ନମସ୍କାର, ଉର୍ମି ଓଡିଆ ମୋଟି ଭେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଅଙ୍ଗେ ନିଭା କାହାଣୀ ଆପଣଙ୍କୁ ଶୁଣାଇବି। କାହାଣୀଟିର ନାଁ ରଖିଛି ପିଲାଳିଆ ପ୍ରେମ। ଆଜି ମୋର ଶ୍ରୋତାଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି ମୋର ଅଙ୍ଗେ ନିଭା ଏକ ସତ୍ୟ କାହାଣୀ। ମୁଁ ପାରାଦ୍ୱୀପର ପିପିଏଲ୍ରେ ଚାକିରି କରିଥାଏ। ମୋର କଟକ ସିଡ଼ିଏରେ ଘର। ସେଥିପାଇଁ ସବୁ ସପ୍ତାହରେ ଛୁଟିରେ ମୁଁ ଟ୍ରେନରେ ଆସେ ପାରାଦ୍ୱୀପରୁ କଟକ। ତରବର ହୋଇ ଟ୍ରେନରେ ଟିକେଟ୍ କରି ବସିଗଲି। ଟ୍ରେନ୍ ଚାଲିଲା। ଚାରିଆଡ଼କୁ ଚାହିଁଲି, ଜଣେ ଝିଅ ପିଲା ମିଳିଲେ ଗପସପ ହୋଇଥାନ୍ତି। ଟ୍ରେନରେ ସେଦିନ ବହୁତ କମ୍ ଲୋକ ଥାଆନ୍ତି। ଆଗ ସିଟ୍ରେ ମୁହଁ ଘୋଡ଼ାଇ ଗୋଟିଏ ଝିଅ ମୋବାଇଲ ଦେଖୁଥାଏ। ତାକୁ ମୁଁ ଉଠିଯାଇ ଡାକିଲି, ମୋ ପାଖରେ ବସିବାକୁ କହିଲି। ତାପରେ ଜମିଲା ଗପ। ଝିଅଟି ଭାରି ଉଦାସ ଲାଗୁଥାଏ, ମୁହଁରେ ଡରିବାର ଚିହ୍ନ ବି ଥାଏ। ତା ମୁହଁରୁ କପଡ଼ାଟା ଖୋଲି ଦିଅ ମା, ଏଠି ଖରା ପଡ଼ୁନାହିଁ। ଝିଅଟି କହିଲା, ଆଣ୍ଟି, ଆଉ ଦୁଇଟା ଷ୍ଟେସନ ଯାଉ, ଗାଁ ପାଖ ଲୋକ କାଳେ ମୋତେ ଚିହ୍ନିଦେବେ। ମନରେ ମୋର ସନ୍ଦେହ ଜାତ ହେଲା, ମାତ୍ର ଅଳ୍ପ ବୟସର ଝିଅଟି କ'ଣ ଭୁଲ କାମ କରିବାକୁ ଯାଉଛି କି? ପଚାରିଲି, ମା, ତୁମକୁ କେତେ ବର୍ଷ? କ'ଣ କରୁଛ? ଆଣ୍ଟି, ମୋତେ 19 ବର୍ଷ। ମୁଁ +3 ଫାଷ୍ଟ ଇୟରରେ ପଢ଼ୁଛି। ତାହେଲେ ମୁହଁ ଲୁଚାଇ ଡରୁଛ କାହିଁକି? ସେତେବେଳକୁ ଦୁଇଟା ଷ୍ଟେସନ ପାର ହୋଇ ଯାଇଥାଏ। ମୁହଁରୁ ଆପେ ଝିଅଟି କପଡ଼ା ଖୋଲିଦେଲେ। ଝିଅଟି ଦୀର୍ଘ ନିଶ୍ୱାସ ପକାଇଲା, କହିଲା, ଆଣ୍ଟି, ଆପଣଙ୍କୁ ଗୋଟେ କଥା ପଚାରୁଛି। ମୁଁ ଯାହା କରୁଛି ଠିକ୍ ନା ଭୁଲ, ମୋତେ ନିଶ୍ଚୟ ନିଜର ଭାବି କହିବେ। ଆପଣଙ୍କୁ ଦେଖି ମୋ ମନର କଥା ସବୁ କହିଦେବାକୁ ଇଚ୍ଛା ହେଉଛି। ଆପଣ ଭାରି ସ୍ନେହୀ ପରି ଜଣାଯାଉଛନ୍ତି। ଆଣ୍ଟି, ଆପଣଙ୍କର ଝିଅ ଅଛନ୍ତି? ମୁଁ କହିଲି, ନା, ମୋର ଝିଅ ନାହାନ୍ତି। ମୁଁ ଆଜିଠାରୁ ଆପଣଙ୍କର ଝିଅ। ଆଣ୍ଟି, ମୁଁ ଭଲ ପାଇ କ'ଣ ଭୁଲ କରିଛି? ଭଲ ପାଇବା କ'ଣ ଖରାପ କାମ? ମୋତେ ଯିଏ ଭଲ ପାଉଛି, ମୁଁ ଘରେ କହିଲି କେବେ ଯଦି ବିବାହ କରେ ସେଇ ପୁଅକୁ ବାହା ହେବି। ମୋ କଥା ଶୁଣି ଘରେ ସମସ୍ତେ ରାଗିଗଲେ। ମୋ ପାଠପଢ଼ା ବନ୍ଦ କରିଦେଲେ। ସତ କହିବା କ'ଣ ଖରାପ? ଘରେ ମୋ କଥାକୁ କର୍ଣ୍ଣପାତ ନକରି ସେ ମୋର ବିଭାଘର ଖୋଜିଲେ। ଏ ବର୍ଷ ଯେମିତି ହେଲେ ମୋର ବାହାଘର କରାଇଦେବେ। ସେଥିପାଇଁ ମୁଁ ଯେଉଁ ପୁଅକୁ ଭଲ ପାଉଛି ସେ ପୁଅକୁ ଏକଥା ଜଣାଇଲି। ସେ କହିଲେ, ମୁଁ ଦିଲ୍ଲୀରେ କାମ କରୁଛି ଏକ କମ୍ପାନୀରେ। ତୁ ମୋ ପାଖକୁ ପଳାଇ ଆସ, ଆମେ ଏକାଠି ରହିବା। କାଳେ ମୋତେ ଘରେ କାହା ସାଙ୍ଗରେ ବାହା କରାଇଦେବେ। ବିଭାଘର ପୂର୍ବରୁ ମୁଁ ସେ ପିଲା ପାଖକୁ ପଳାଇ ଯାଉଛି। ସବୁ ଶୁଣି ସାରିଲା ପରେ ମୁଁ ଝିଅଟିକୁ କହିଲି, ମା, ସେ କ'ଣ ସାଙ୍ଗେ ସାଙ୍ଗେ ଆମ ପ୍ରଥା ଅନୁଯାୟୀ ତୋତେ ମନ୍ଦିରରେ ଏବଂ କୋର୍ଟରେ ବାହା ହେବ। ତାପରେ ତୁମେ ସାଙ୍ଗ ହୋଇ ରହିବାର ସ୍ୱୀକୃତି ପାଇବ। ମୁଁ ସେ କଥା ପଚାରି ନାହିଁ ମାଉସୀ। ଆଚ୍ଛା, ତାଙ୍କ ସାଙ୍ଗରେ ମୋତେ ପରିଚୟ କରାଇଦିଅ। ମୁଁ ତାଙ୍କ ସାଙ୍ଗରେ କଥା ହେବି, ତୁମେ ଶୁଣିବ। ଫୋନ୍ ଲଗାଇ ଦେଇ ଝିଅଟି କଥା ହେଲା, ମୋର ଜଣେ ମାଉସୀ ତୁମ ସାଙ୍ଗରେ କଥା ହେବେ କହି ମୋ ହାତକୁ ଫୋନ୍ଟି ବଢ଼ାଇ ଦେଲା। ପିଲାଟି ନମସ୍କାର କରି କହିଲା, ମାଉସୀ କୁହନ୍ତୁ ବୋଲି କହିଲା। ପ୍ରତି ନମସ୍କାର ଜଣାଇଲି। ପଚାରିଲି, ବାପା, ମାନସୀ ଏ ଟ୍ରେନରେ ମୋ ପାଖରେ ବସିଛି। ଏକ ଘଣ୍ଟାର ପରିଚୟ। ଝିଅଟି ମୋତେ ସବୁ କଥା ଖୋଲି କହି ସାରିଛି। ସେ ଘରୁ ଲୁଚି ତୁମ ପାଖକୁ ଯିବ ବୋଲି ଆସିଛି। ମୁଁ ପଚାରିଲି, ମାନସୀ ସାଙ୍ଗରେ କେମିତି ସମ୍ପର୍କ ଗଢ଼ି ଉଠିଲା? ପିଲାଟି ଖୁବ୍ ସରଳତା ସହିତ କହିଲା, ମାଉସୀ, ଏଇ 4 ମାସ ତଳେ ଗାଁକୁ ଯାଇଥିଲି। ଆମ ଗାଁ ପାଖରୁ 1 କିଲୋମିଟର ଦୂରରେ ମକର ଯାତ୍ରା ହୁଏ। ସେଇଠି ମାନସୀ ସାଙ୍ଗରେ ପରିଚିତ ଆଉ ପ୍ରେମ ଗଢ଼ି ଉଠିଥିଲା। ସେଇଦିନଠାରୁ ଫୋନରେ ଆମେ କଥା ହେଉ। ଯେଉଁଦିନ ଦିଲ୍ଲୀ ଆସିବି କର୍ମକ୍ଷେତ୍ରକୁ, ସେଦିନ ତାଙ୍କ ଗାଁ ପାଖ ମନ୍ଦିରରେ ଦେଖା କରି ଫେରି ଆସିଲି।
ମୋର କର୍ମକ୍ଷେତ୍ରକୁ। ସେଇଦିନରୁ ଆମେ ଖୁବ୍ ନିବିଡ଼ ଭାବେ ଭଲ ପାଉଛୁ। ତାହା ତ ଠିକ୍। ତୁମେ ଭଲ ପାଉଛ ବୋଲି ଘରେ ଜଣାଇଛ? ତୁମକୁ କେତେ ବର୍ଷ ବାପା? ମାଉସୀ, ମୋତେ 28 ବର୍ଷ। ଘରେ ଆଉ 2 ବର୍ଷ ପରେ ବିଭାଘର କରିବେ। କାରଣ ମୋର ଭଉଣୀଟିଏ ଅଛି। ବାପା କହୁଛନ୍ତି ଝିଅର ବାହାଘର ସରିଗଲେ ତାପରେ ଯାଇ ପୁଅ ବାହାଘର। ଏଇ 2 ବର୍ଷ ମାନସୀ ମୋ ପାଖରେ ରହିଯିବ, ତାପରେ ଦେଖାଯିବ। ଏ ବଡ଼ ସହର, ପୁଅ ଝିଅ ମିଶି ରହିବାରେ କିଛି ଅସୁବିଧା ହେବ ନାହିଁ ମାଉସୀ। ତାପରେ ତୁମ ଘରେ ଯଦି ତାକୁ ବୋହୂ କରିବାକୁ ରାଜି ନ ହୁଅନ୍ତି, ତୁମେ କ'ଣ ତୁମ ବାପା ମାଆଙ୍କୁ ଛାଡ଼ି ମାନସୀକୁ ବିବାହ କରିବ? ସବୁ କଥା ଗଭୀର ଭାବେ ଚିନ୍ତା କର। ଏ କଥା ପିଲାଳିଆ ପ୍ରେମ ନୁହେଁ। ସଂସାରରେ ବାପା ମା ଏତେ ବଡ଼ କରିଛନ୍ତି, କେତେ ସ୍ନେହ ତ୍ୟାଗ କରିଛନ୍ତି, ତା'ଠାରୁ ମାନସୀର ସ୍ନେହ କ'ଣ ବଡ଼? ମୋ ମତରେ ଯଦି ମାନସୀକୁ ଜୀବନସାଥୀ ରୂପେ ବାଛିଛ, ଠିକ୍ ଅଛି। ଆଉ 2 ବର୍ଷ ପରେ ତୁମ ଘରେ ଜଣାଇବ। ତୁମ ବାପା ମାନସୀକୁ ବୋହୂ କରି ନେବା ପାଇଁ ତାଙ୍କ ବାପାଙ୍କ ପାଖକୁ ଯିବେ। ଦୁଇ ପରିବାରକୁ ବୁଝାଇ ସମାଜ ମତରେ ଖୁସିରେ ବାଜା ବାଣ ଫୁଟାଇ ବାପା ମାଆଙ୍କ ମୁହଁରେ ହସ ଫୁଟାଇ ବାହା ହୋଇ ସେମାନଙ୍କର ଆଶୀର୍ବାଦ ନେଇ ସୁଖରେ ଜୀବନ ବିତାଇବ। ଏହା ଠିକ୍ ନା ଏପରି କାମ କରିବା ଠିକ୍? ଯଦି ତୁମେ ପ୍ରକୃତରେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥାଅ, ଯଦି ମାନସୀର ବାପା ରାଜି ହେବେ ନାହିଁ? ମାନସୀ ତାଙ୍କର ଗେହ୍ଲା ଝିଅ। ତୁମ ତରଫରୁ, ତୁମ ଘର ପରିବାରରୁ ଆନ୍ତରିକତା ପାଇଲେ ସେ ତୁମ ହାତରେ ତାଙ୍କ ମାନସୀକୁ ଟେକିଦେବେ, ମୋ ମନ କହୁଛି। ସେବା କାର୍ପଣ୍ୟ ତ୍ୟାଗ ବଳେ କିବା ଅସାଧ୍ୟ ମହୀତଳେ। ହଉ ମାଉସୀ, ଆପଣଙ୍କୁ ପ୍ରଣାମ ଜଣାଉଛି। ମାନସୀକୁ ଫୋନ୍ ଦିଅନ୍ତୁ। ମାନସୀକୁ ଫୋନ୍ ବଢ଼ାଇଦେଲି। ପୁଅଟି କହିଲା, ମାଉସୀ ଯାହା କହିଲେ ସେଇଆ ହିଁ କରିବା। ତୁମେ ଘରକୁ ଫେରିଯାଅ। ମାନସୀ ଫୋନ୍ଟି ବନ୍ଦ କରି କହିଲା, ମାଉସୀ, ବାପା ଯଦି ରାଜି ନ ହୁଅନ୍ତି, ଆପଣ କ'ଣ ତାଙ୍କୁ ବୁଝାଇଦେବେ? ସେ ଭାରି ରାଗି, କାହାରି କଥା ଜମା ବୁଝନ୍ତିନି। ପିଲାମାନଙ୍କ ସୁଖ ପାଇଁ ବାପା ମା ସବୁ ସହିଯିବେ, ସେ ନିଶ୍ଚୟ ରାଜି ହେବେ। ମୋ କଥାରେ ଭରସା କରି ଝିଅଟି ଫେରିଯିବା ପାଇଁ ଟିକେଟ୍ କଲା। ମୁଁ ଘରକୁ ଗଲି, ସିଏ ବି ଘରକୁ ଫେରିଲା। 4 ମାସ ଯାଇନି, ଫୋନ୍ କରି ମାନସୀ କହିଲା, ମାଉସୀ, ଆପଣ ମୋ ବାହାଘରକୁ ନିଶ୍ଚୟ ଆସିବେ। ଆର ମାସରେ ମୋର ବାହାଘର ହେବ। ପୁଅ ଯେଉଁ ପୁଅଟି ସାଙ୍ଗରେ ମୁଁ ଭଲ ପାଇଥିଲି, ସେଇ ପୁଅ ସାଙ୍ଗରେ ମୋର ବିଭାଘର ହେଉଛି। ଆପଣଙ୍କ ଆସିବାର ମୋର ସବୁ ସମସ୍ୟା ସମାଧାନ ହେଇଗଲା। ରହୁଛି ମାନସୀ। ପ୍ରେମ ନୁହେଁ ପିଲାଖେଳ କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏତେ ପରିଶ୍ରମ କରି ଦୁଇ ଜଣଙ୍କୁ ବୁଝେଇବାର ପରିଶ୍ରମ ମୋର ଶ୍ରମ ସାର୍ଥକ ହୋଇଥିବାରୁ ବହୁତ ଖୁସି ଲାଗିଲା। କାହାଣୀଟି ସେ ପର୍ଯ୍ୟନ୍ତ ଶୁଣିଥିବା, ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।